ପଛୁଆ ବର୍ଗ, ଆଦିବାସୀ ଓ ହରିଜନଙ୍କୁ ସଂରକ୍ଷଣ ଧୋକା ବିରୋଧରେ ଏବଂ ସଂଖ୍ୟାନୁପାତିକ ସଂରକ୍ଷଣ ଦାବିରେ ଆଜି ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସଂଯୋଜନାରେ ଏକ ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସବୁ ପ୍ରାନ୍ତରୁ ବିଜୁ ପ୍ରେମୀଙ୍କ ସହ ସ୍ୱପ୍ରଭୂତ ଭାବେ ବହୁ ପଛୁଆ ବର୍ଗ, ଆଦିବାସୀ ଓ ହରିଜନମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଯୁବ ନେତା ଧୃତି ମାର୍ଥା ଓ ବହୁ ନିର୍ବାଚନୀ ମଣ୍ଡଳୀର ନେତୃତ୍ୱଙ୍କ ନେତୃତ୍ୱରେ ବହୁ ବହୁ ଜନସାଧାରଣ ଯୋଗ ଦେଇଥିଲେ। ସଭାରେ ଆଦିବାସୀ ନେତା ମଙ୍ଗଳା କିଷାନ, ମହେଶ ସାହୁ ବହୁ ନେତୃତ୍ୱ ସଂରକ୍ଷଣକୁ ବିରୋଧ, ପଛୁଆ ବର୍ଗଙ୍କୁ ସରକାର 11.25% ସଂରକ୍ଷଣ ଦୁର୍ଭାଗ୍ୟଜନକ ବୋଲି ନେତାମାନେ ମତ ପ୍ରକାଶ କରିଥିଲେ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ମନମାନି, ଇଞ୍ଜିନିୟରିଂ, ମେଡିକାଲ ଶିକ୍ଷାରେ ସଂରକ୍ଷଣ ଦେବା, ଅନ୍ୟାନ୍ୟ ଇସ୍ୟୁ ନେଇ ସରକାରଙ୍କୁ ବର୍ଷିଥିଲେ ବହୁ ନେତୃବୃନ୍ଦ। ସଭାକ୍ଷେତ୍ର ଲୋକାରଣ୍ୟ ଥିଲାବେଳେ ପଛକୁ ପଛ ବହୁ ନେତା ସେମାନଙ୍କ ସମର୍ଥକଙ୍କ ଗହଣରେ ଆସି ସଭାସ୍ଥଳରେ ପହଞ୍ଚୁଥାନ୍ତି। ତତ୍ପରେ ସଭାକାର୍ଯ୍ୟ ପରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ରାଲିରେ ରାଜଭବନ ଅଭିମୁଖେ ଯାତ୍ରା କରି ବ୍ୟାରିକେଡ୍ଠାରୁ ବିଜୁ ଜନତା ଦଳର ଏକ ପ୍ରତିନିଧି ମଣ୍ଡଳୀ ରାଜଭବନ ଯାଇ ସରକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ୟାରିକେଡ୍ ପାଖରେ ଶହ ଶହ କର୍ମୀ ବ୍ୟାରିକେଡ୍ ଭାଙ୍ଗି ସରକାରଙ୍କ ବିରୋଧରେ ନାରା ଦେଇ ଭିତରକୁ ଯିବାକୁ ଚେଷ୍ଟା କରୁଥିଲା ବେଳେ ସୁରକ୍ଷାକର୍ମୀ ଅଟକାଇ ଦେଖିବାକୁ ମିଳିଥିଲା। ସରକାର ଏ କଥାକୁ ବିଚାରକୁ ନେଇ ପଛୁଆ ବର୍ଗଙ୍କୁ ସବୁ କ୍ଷେତ୍ରରେ 27% ସଂରକ୍ଷଣ ଦେବା ପାଇଁ ଜନସାଧାରଣ ଦାବି ହେଉଥିଲା ବେଳେ ସଭାସ୍ଥଳରେ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଶୁଭ।